ଭର୍ସେସ୍ ୱାଇଲ୍ଡ ଶୋରେ ଜେଲେନ୍ସ୍କି। ୟୁକ୍ରେନ ରାଷ୍ଟ୍ରପତି ନଜର ଆସିବେ ଲୋକପ୍ରିୟ ସୋ ମେନ୍ ଭର୍ସେସ୍ ୱାଇଲ୍ଡରେ। ନିଜ ଆକାଉଣ୍ଟରେ ପୋଷ୍ଟ କରି ଜଣାଇଲେ ଖୁଦ୍ ବିୟର ଗ୍ରିଲ୍ସ। ରୁଷ ଓ ୟୁକ୍ରେନ ଯୁଦ୍ଧର ପରିସମାପ୍ତି କେବେ ହେବ ତାହା ବର୍ତ୍ତମାନ ଯାଏଁ ଜଣାପଡ଼ିନାହିଁ, ବରଂ ଦିନକୁ ଦିନ ଆହୁରି ତୀବ୍ର ରୂପ ନେବାକୁ ଯାଉଛି ଏହି ଯୁଦ୍ଧ। କିନ୍ତୁ ଏହା ମଧ୍ୟରେ ୟୁକ୍ରେନ ରାଷ୍ଟ୍ରପତି ନଜର ଆସିବେ ମେନ୍ ଭର୍ସେସ୍ ୱାଇଲ୍ଡ ଶୋରେ। ମେନ୍ ଭର୍ସେସ୍ ୱାଇଲ୍ଡ ଶୋର ଉପସ୍ଥାପକ ବିୟର ଗ୍ରିଲ୍ସ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ତଥ୍ୟକୁ ସେୟାର କରିଛନ୍ତି। ତେବେ ଆଗକୁ ବିୟର ଗ୍ରିଲ୍ସଙ୍କ ସହ ଜଙ୍ଗଲରେ ବୁଲୁଥିବାର ନଜର ଆସିବେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ବିୟର ଗ୍ରିଲ୍ସ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମରେ ଜେଲେନ୍ସ୍କିଙ୍କ ସହ ଏକ ଫଟୋ ସେୟାର କରି କ୍ୟାପସନରେ ଲେଖିଲେ ଯେ ଚଳିତ ସପ୍ତାହରେ ମୁଁ ୟୁକ୍ରେନର କିଭ୍କୁ ଯାତ୍ରା କରିଥିଲି। ଏହା ମଧ୍ୟରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଦେଖା ହେବାର ସୌଭାଗ୍ୟ ପାଇଲି, ଯାହା ମୋ ପାଇଁ ସ୍ମରଣୀୟ ଅନୁଭବ ହୋଇ ରହିବ। ସେ ଆହୁରି ମଧ୍ୟ ଲେଖିଥିଲେ ଯେ ଏହି ସୋ ମାଧ୍ୟମରେ ସାରା ବିଶ୍ୱ ଜେଲେନ୍ସ୍କିଙ୍କ ବିଷୟରେ ଏମିତି କିଛି ଅକୁହା କଥା ଜାଣିବେ ଯାହା କେବେ ଜାଣିନଥିବେ। ତାଙ୍କ ସହ କଥା ହୋଇ ୟୁକ୍ରେନ କେତେ କଠିନତା ସହିତ ଯୁଦ୍ଧ କରୁଛି ତାହା ମଧ୍ୟ ଜାଣିବାକୁ ପାଇଲି। ତାଙ୍କୁ ଯୁଦ୍ଧ ବିଷୟରେ ପଚାରିବାରୁ ତାଙ୍କ ଉତ୍ତରରେ ମୋ ଲୋମ ଟାଙ୍କୁରି ଉଠିଥିଲା। ସବୁଠୁ ବଡ଼ କଥା ହେଲା, ଏହିଭଳି ପରିସ୍ଥିତିରେ ଜେଲେନ୍ସ୍କି ଯେମିତି ସ୍ୱାଗତ କଲେ ତାହା ପ୍ରଶଂସାଯୋଗ୍ୟ। ଏହା ଲେଖି ସେ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଟ୍ୟାଗ୍ ମଧ୍ୟ କରିଥିଲେ। ତେବେ ଆପଣଙ୍କର ମନେ ଥିବ ନିଶ୍ଚୟ, 2019 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଏହି ଶୋରେ ଭାଗ ନେଇଥିଲେ। ତେବେ ଠିକ୍ ମୋଦିଙ୍କ ଭଳି ବର୍ତ୍ତମାନ ୟୁକ୍ରେନ ରାଷ୍ଟ୍ରପତି ମଧ୍ୟ ନଜର ଆସିବେ ଏହି ଲୋକପ୍ରିୟ କାର୍ଯ୍ୟକ୍ରମରେ ଓ ତା ସହିତ ୟୁକ୍ରେନ ପରିସ୍ଥିତି ସହିତ ମୁକାବିଲା ଓ ଯୁଦ୍ଧର ମୁକାବିଲା କେମିତି କରୁଛି ତା ବିଷୟରେ ଅନେକ କିଛି ଜାଣିବାକୁ ମିଳିବ ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଏହି ତଥ୍ୟ ବିୟର ଗ୍ରିଲ୍ସ ସେୟାର କରିବା ପରେ ୟୁଜର ମଧ୍ୟ ବେଶ ଉତ୍ସାହିତ ଜଣାପଡ଼ୁଛନ୍ତି। ଜଣେ ୟୁଜର କମେଣ୍ଟ କରି ଲେଖିଲେ, "Cantt wait to see it." ଆଉ ଜଣେ ଲେଖିଲେ, "ହିରୋ।" ତେବେ ଆପଣଙ୍କ ମତ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।